ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ବୁଧେଇ ଓଷା ବା ବୁଦ୍ଧିବାମନ ଓଷା ପ୍ରତିବର୍ଷ ଭାଦ୍ରବ ମାସର ପ୍ରତ୍ୟେକ ବୁଧବାର ଦିନ ପାଳନ କରାଯାଏ। କିଛି ଭକ୍ତ ଗହ୍ମା ପୂର୍ଣ୍ଣମୀ ଠାରୁ ଇନ୍ଦ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେତୋଟି ବୁଧବାର ପଡ଼େ ପାଳନ କରନ୍ତି। ଆଉ କିଛି ଭକ୍ତ ଭାଦ୍ରବ ସଂକ୍ରାନ୍ତି ଠାରୁ ଆଶ୍ୱିନ ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରତ୍ୟେକ ବୁଧବାରରେ ପାଳନ କରନ୍ତି। ବିବାହିତ ନାରୀମାନେ ସନ୍ତାନ ପ୍ରାପ୍ତି, ସନ୍ତାନଙ୍କ ଦୀର୍ଘାୟୁ, ସ୍ୱାସ୍ଥ୍ୟ ଓ ମଙ୍ଗଳ କାମନା କରି ଏହି ବ୍ରତ କରନ୍ତି। ପୌରାଣିକ କଥା ଅନୁସାରେ ଜଣେ ମଦ ବ୍ୟବସାୟୀଙ୍କ ସ୍ତ୍ରୀ ବୁଦ୍ଧି ବାମନଙ୍କୁ ପୂଜା କରି କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ଅନ୍ୟ ଏକ କଥା ଅନୁସାରେ ଜଣେ ସନ୍ତାନହୀନ ଦମ୍ପତି ମା ବୁଧେଇଙ୍କୁ ପୂଜା କରି ସନ୍ତାନ ଲାଭ କରିଥିଲେ। ଏହି ଘଟଣାଗୁଡ଼ିକ ପରେ ଲୋକମାନେ ବୁଧେଇ ଓଷା ପାଳନ କରିବା ଆରମ୍ଭ କଲେ। ଆଧ୍ୟାତ୍ମିକ ପ୍ରତୀକ ଭାବେ ମା ବିମଳାଙ୍କୁ ଦେବୀ ବୁଧେଇ ଭାବରେ ଓ ଶ୍ରୀ ଜଗନ୍ନାଥଙ୍କୁ ବାମନ ଭାବରେ ପୂଜା କରାଯାଏ। ଏହି ଓଷାରେ ଶିଳ ଓ ଶିଳପୁଆଙ୍କୁ ଦେବୀଙ୍କ ପ୍ରତୀକ ଭାବରେ ପୂଜା କରାଯାଏ। ପାରମ୍ପରିକ ପ୍ରଥା ଅନୁସାରେ ପୂଜା ଦିନ ସକାଳୁ ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ କରାଯାଏ। ଶିଳ ଓ ଶିଳପୁଆକୁ ହଳଦୀ ପାଣି ଓ ଗଙ୍ଗା ଜଳରେ ପବିତ୍ର କରି କୌଣସି ଏକ ଉଚ୍ଚ ସ୍ଥାନରେ ଅର୍ଥାତ୍ ଖଟୁଲି କିମ୍ବା ପିଢ଼ାରେ ପ୍ରତିଷ୍ଠା କରାଯାଏ। ଝୋଟି ବା ମୁରୁଜ ଦ୍ୱାରା ମାଙ୍କର ପାଦ ଫୁଲ ପକାଯାଏ। କଳସ ସ୍ଥାପନା କରାଯାଏ। ତାପରେ ଖଣ୍ଡ ହଳଦୀକୁ ବତୁରାଇ ବଟାଯାଏ। ବଟା ହଳଦୀରୁ ଶିଳରେ ଦେବୀଙ୍କ ହାତ, ପାଦ, ମୁହଁ, କାନ, ଆଖିର ଆକୃତି ତିଆରି କରାଯାଏ। କଉଡ଼ି, ଗୁଆ, ଫୁଲ, ସିନ୍ଦୁର, କଜଳ, ଚୁଡ଼ି, ରୂପା, ସୁନା ଦ୍ୱାରା ମାଙ୍କୁ ସଜ୍ଜିତ କରାଯାଏ। ଶିଳରେ ଦେବୀ ବୁଧେଇଙ୍କର ମୂର୍ତ୍ତି କରାଯାଏ। ଶିଳପୁଆରେ ପୁଅ ବାମନଙ୍କର ମୂର୍ତ୍ତି କରାଯାଏ। ଯେଉଁମାନେ ପ୍ରଥମ ଥର ଓଷା କରନ୍ତି, ସେମାନେ 21ଟି କଉଡ଼ି ନିଅନ୍ତି। ସଜ୍ଜିତ କଲା ପରେ ଯେତିକି କଉଡ଼ି ଗୁଆ ବଳିଯାଏ, ତାହା ମାଙ୍କ ପାଦ ତଳେ ରଖାଯାଏ। ମାଙ୍କୁ ନୂତନ ବସ୍ତ୍ର ପିନ୍ଧାଯାଏ। ଫୁଲ ହାର ଫୁଲ ଦ୍ୱାରା ସଜ୍ଜିତ କରାଯାଏ। ଲାଲ ଚୁନରି ମାଙ୍କ ଓଢ଼ଣୀ ଭାବେ ବ୍ୟବହାର କରାଯାଏ। ମାଙ୍କ ପାର୍ଶ୍ୱରେ ସାଲୁ କନାରେ ଗୁଡ଼ାଇ ନଡ଼ିଆ ରଖାଯାଏ। ହଳଦୀ ପାଣିରେ ଗୁଆ ଧୋଇ ମାଙ୍କ ପାଦ ତଳେ ରଖାଯାଏ। ଧୂପ ଦୀପ ଜଳାଯାଏ। ବ୍ରାହ୍ମଣଙ୍କ ଦ୍ୱାରା ପୂଜା ଆରମ୍ଭ କରାଯାଏ। କେହି କେହି ମହିଳା ନିଜେ ମଧ୍ୟ ପୂଜା କରିଥାନ୍ତି। ପୂଜା ସମୟରେ ବ୍ରତଧାରୀ ମାଙ୍କୁ ସ୍ମରଣ କରନ୍ତି। ସେଓ, କଦଳୀ, କାକୁଡ଼ି, ଆମ୍ବ, ଅଙ୍ଗୁର ଭୋଗ ରୂପେ ଅର୍ପଣ କରାଯାଏ। ପ୍ରଥମେ କଳସ ପୂଜା କରାଯାଏ, ପରେ ମାଙ୍କୁ ପୂଜା କରାଯାଏ। ଧୂପ, ଦୀପ, ଝୁଣା, କର୍ପୂର ଆଳତି କରାଯାଏ। ଝୁଣା ଧୂପ ମାଙ୍କର ପ୍ରିୟ ଅଟେ। ବୁଧେଇ ଓଷାର ବହି ପଢ଼ାଯାଏ। ଏହି ବହିରେ 5ଟି ଅଧ୍ୟାୟ ଓ 134ଟି ଶ୍ଲୋକ ଅଛି। ଏହି ବହିରେ 5ଟି ଲୋକକଥା ରହିଛି। ବ୍ରତଧାରୀ ମହିଳା ବୁଧେଇ ଓଷାର ବହି ପଢ଼ିବା ପରେ ପୁନର୍ବାର ଆଳତି କରନ୍ତି। ମାଙ୍କୁ ପ୍ରଣାମ କରି ପୂଜା ଶେଷ କରନ୍ତି। ଦିନସାରା ନିର୍ଜଳ ଉପବାସ କରିଥିବା ବ୍ରତଧାରୀ ମହିଳାମାନେ ପାଦୁକା ଓ ପ୍ରସାଦ ପାଆନ୍ତି। ଶେଷ ପାଳିରେ ପିଠା, ବିଭିନ୍ନ ପ୍ରକାର ଫଳ ପୂଜା କରାଯାଏ। ମାନସିକ ନଡ଼ିଆ ଭଙ୍ଗାଯାଏ। ବୁଧେଇ ଓଷା ସାଂସ୍କୃତିକ ଓ ଧାର୍ମିକ ପରମ୍ପରାର ଗୁରୁତ୍ୱପୂର୍ଣ୍ଣ ଅଂଶ। ଜୟ ମା ବୁଧେଇ।